ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟର ଟଙ୍କା ପଇସା ହିସାବ କରିବା ପ୍ରସଙ୍ଗଟିକୁ ପଢ଼ିବା। ପୂର୍ବରୁ ଆମେ ଟଙ୍କା ଗୁଡ଼ିକୁ ଚିହ୍ନିଥିଲେ, ଏବେ ଆମେ ତା ବିଷୟରେ ଅଧିକା କିଛି ଜାଣିବା। 1 ଟଙ୍କା ସମାନ କେତେ ପଇସା? 1 ଟଙ୍କା ସମାନ 100 ପଇସା। 2 ଟଙ୍କା ମାନେ 200 ପଇସା। ସେହିଭଳି 11 ଟଙ୍କା ମାନେ 1100 ପଇସା। ଆମେ ଉଭୟ ଟଙ୍କା ଓ ପଇସା ଲେଖିଲା ବେଳେ କିପରି ଲେଖିବା? ଉଭୟ ଟଙ୍କା ଓ ପଇସାକୁ ଆମେ ଟଙ୍କା ପାଖରେ ଯେତିକି ଟଙ୍କା, 10 ଟଙ୍କା, ତା ପାଖରେ ଆମେ ବିନ୍ଦୁ ଦେଇଦେବା, 20 ପଇସା। 10 ଟଙ୍କା 20 ପଇସାକୁ ଆମେ କିପରି ଲେଖିବା? 10 ପାଖରେ ଗୋଟେ ବିନ୍ଦୁ ଦେଇଦେବା ମଝିରେ, ତାପରେ 20 ଲେଖିବା। ହେଇଗଲା ଆମର 10 ଟଙ୍କା 20 ପଇସା। ଆମେ ଏବେ ଦେଖିବା, ଗୋଟିଏ ଅଫିସର କର୍ମଚାରୀମାନେ ଗୋଟିଏ ମାସର ଦରମା ପାଇଥିବା ଟଙ୍କାର ପରିମାଣକୁ ସାରଣୀରେ ଦିଆଯାଇଛି। ପ୍ରତ୍ୟେକକୁ ଦରମା ନେବା ପାଇଁ କେଉଁ ନୋଟ ଓ ମୁଦ୍ରାରୁ କେତୋଟି ଆବଶ୍ୟକ ପଡ଼ିବ ଆମେ ଲେଖିବା। ନିହାର 9650 ଟଙ୍କା ତା ଦରମାର ପରିମାଣ। ସେ କେଉଁ ନୋଟ ବା ମୁଦ୍ରାରୁ କେତୋଟି ଦରକାର ତାର? 9ଟି 1000 ଟଙ୍କିଆ, 1ଟି 500 ଟଙ୍କା, 1ଟି 100 ଟଙ୍କା ଓ 1ଟି 50 ଟଙ୍କା। ସେହିପରି ଆମେ ସାରଣୀଟିକୁ ପୂରଣ କରିବା। ଏବେ ଆମେ ଏହିପରି ଆମେ ବହିରେ ଥିବା କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ପୂରଣ କରିବା।